ଜୟ ଶ୍ରୀରାମ ସାଙ୍ଗମାନେ, ଆଜିର ରେସିପି ହେଉଛି ବୁଟ ଡାଲି ନଡ଼ିଆ ଚଟଣି ଭୋଜି ଷ୍ଟାଇଲରେ। ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗିବ, ଭିଡ଼ିଓକୁ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ବର୍ତ୍ତମାନ ଆମେ ଭିଡ଼ିଓଟି ଷ୍ଟାର୍ଟ କରୁଛେ। ବୁଟ ଡାଲିକୁ ଆମେ ଭାଜି ନେବା। ବୁଟ ଡାଲି ଭାଜିବା ପାଇଁ ଫାଷ୍ଟ ଆମେ କଡ଼େଇରେ 100 ଗ୍ରାମ ତେଲ ଦେଇ 4-6ଟି ଶୁଖିଲା ଲଙ୍କା ପକାଇ, ଭୁର୍ସୁଙ୍ଗା ପତ୍ର କିଛି ପକାଇ, ଅଦା ପକାଇ ନେଇଛୁ, କଞ୍ଚା ଲଙ୍କା 4-6ଟି ପକାଇ ନେଇଛୁ। ବୁଟ ଡାଲିକୁ ଆମେ ବ୍ରାଉନ୍ କଲର୍ ହେବା ଯାଏଁ ଭାଜି ନେଇଥିଲୁ। ବୁଟ ଡାଲିରେ ଆମେ ପାଣି ଦେଇ ଦେଇଛୁ। ଡାଲିକୁ 20 ମିନିଟ୍ ଯାଏଁ ଭିଜେଇ ନେଇଥିଲୁ। ବୁଟ ଡାଲିକୁ ଆମେ ଗ୍ରାଇଣ୍ଡିଙ୍ଗ କରି ନେବା। ପୂର୍ବରୁ ଆମେ 3ଟି ନଡ଼ିଆ କରି ନେଇଥିଲୁ। ବୁଟ ଡାଲି ଦେହରେ ଆମେ ନଡ଼ିଆକୁ ଗ୍ରାଇଣ୍ଡିଙ୍ଗ କରି ନେଉଛୁ। ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ଜଣାଇବେ। ଆମର ବୁଟ ଡାଲି ଗ୍ରାଇଣ୍ଡିଙ୍ଗ ସରିଯାଇଛି। ଚଟଣି ଛୁଙ୍କ ପାଇଁ ଆମେ କଡ଼େଇ ବସେଇ ନେଇଛୁ। କଡ଼େଇରେ ଆମେ 100 ଗ୍ରାମ ରିଫାଇନ୍ ତେଲ ଦେଇଦେଉଛୁ। ତେଲକୁ ଗରମ ହେବା ପାଇଁ ଛାଡ଼ିଦେଲେ। ଦେଖନ୍ତୁ, ଏଠି ଆମର ତେଲ ଗରମ ହୋଇଗଲାଣି। ଆମେ କିଛି ସୋରିଷ ପକାଇ ନେଉଛୁ, କିଛି ଶୁଖିଲା ଲଙ୍କା ପକାଇ ନେଲୁ, କିଛି ଭୁର୍ସୁଙ୍ଗା ପତ୍ର ପକାଇ ନେଲୁ। ଛୁଙ୍କକୁ ଆମେ ବୁଟ ଡାଲିରେ ପକାଇ ନେଉଛେ। ବୁଟ ଡ଼ାଲି ଚଟଣି ପାଇଁ କ'ଣ କ'ଣ ସବୁ ସାମଗ୍ରୀ ଲାଗିଛି, ମୁଁ ଡେସ୍କ୍ରିପସନ୍ରେ ଲେଖିଦେଇଛି। ଆପଣମାନେ ଚାହିଁଲେ ସେଠି ଯାଇ ଦେଖିପାରିବେ। ଯଦି ଆପଣମାନଙ୍କର କିଛି ଡାଉଟ୍ ହୋଇଥାଏ, ଆମ ଇନଷ୍ଟାଗ୍ରାମ ଚ୍ୟାନେଲକୁ ଯାଆନ୍ତୁ, ଆମକୁ ମେସେଜ୍ କରନ୍ତୁ। ଆମ ଇନଷ୍ଟାଗ୍ରାମ ଚ୍ୟାନେଲ ନାଁ ହେଉଛି କୁକିଂ କ୍ୟାପିଟାଲ। ଗ୍ରାଇଣ୍ଡିଙ୍ଗ ହୋଇଥିବା ବୁଟ ଡାଲିରେ ଆମେ 1 କେଜି ଦହିକୁ ପକାଇ ନେଉଛୁ। ବୁଟ ଡ଼ାଲି ଚଟଣିରେ ଆମେ ସ୍ୱାଦ ଅନୁସାରେ କିଛି ବିଟ ଲୁଣ ପକାଇ ନେଉଛୁ। ଯଦି ଆପଣମାନଙ୍କର ବାହାଘର, ବ୍ରତଘର, ଜନ୍ମଦିନ, ଯେକୌଣସି ଅନୁଷ୍ଠାନ ପାଇଁ ରୋଷେଇ ଆବଶ୍ୟକ ଥାଏ, ସ୍କ୍ରିନ୍ରେ ଆଇଥିବା ନମ୍ବରରେ କଣ୍ଟାକ୍ଟ କରନ୍ତୁ। ବୁଟ ଡ଼ାଲି ଚଟଣିରେ ଆମେ ଚିନି ପକାଇ ନେଉଛୁ। ପୂର୍ବରୁ ଆମେ କିଛି କଞ୍ଚା ଲଙ୍କାକୁ ପେଷ୍ଟ କରି ନେଇଥିଲୁ। ଚଟଣିରେ ଆମେ କଞ୍ଚା ଲଙ୍କା ପେଷ୍ଟ ପକାଇ ନେଲୁ। ଯେହେତୁ ଆମର ଏଠି ରାଗ କମ୍ ଥିଲା, ସେଥିପାଇଁ ଆମେ କଞ୍ଚା ଲଙ୍କା ପେଷ୍ଟ ପକାଇଲୁ। ଲୁଣ, ଚିନି, କଞ୍ଚା ଲଙ୍କା ପେଷ୍ଟକୁ ଆମେ ଭଲସେ ମିକ୍ସ କରି ନେଉଛେ। ଆପଣମାନଙ୍କର କେଉଁ ରେସିପି ଦରକାର, ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆମେ ଆପଣମାନଙ୍କ ପାଇଁ ସେଇ ରେସିପି ଆଣିବୁ। ଯଦି ଆମ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଥାଏ, ବହୁତ ମାତ୍ରାରେ ସେୟାର କରିଦିଅନ୍ତୁ। ଏଠି ଆମର ପ୍ରସ୍ତୁତ ହୋଇଗଲା ବୁଟ ଡ଼ାଲି ଚଟଣି। ରହୁଛି ଭାଇମାନେ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ।